ତେବେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କେନ୍ଦ୍ରକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଓଡ଼ିଶା ସରକାର CCTV କ୍ୟାମେରାକୁ ନେଇ ଅଙ୍ଗନୱାଡ଼ି କେନ୍ଦ୍ରକୁ ନେଇ ବଡ଼ ଅପଡ଼େଟ୍ ବା ବଡ଼ ଘୋଷଣା କରିଛନ୍ତି। ତେବେ ଆଗାମୀ ଦିନମାନଙ୍କରେ CC camera ଲାଗିପାରେ ଏହି ଜାଗାରେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଜାଣିବା ପାଇଁ ଖବର, ଦିଦିମାନେ ଏବଂ ମା, ମାଉସୀ, ଭଉଣୀମାନେ ବା ଅଙ୍ଗନୱାଡ଼ି କର୍ମୀ ବା ସହାୟିକାମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅଙ୍ଗନବାଡ଼ିର ଟିକିନିକି ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଦିଦିମାନଙ୍କୁ ଜଣାଇ ଦିଆଯାଉଛି ଯେ ଆଗାମୀ ଦିନମାନଙ୍କରେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ CCTV camera ଲାଗିବ ବୋଲି ବର୍ତ୍ତମାନ ଅପଡ଼େଟ୍ ଦେଇଛନ୍ତି ଓଡ଼ିଶାର ରାଜ୍ୟ ସରକାର। ତେବେ କ୍ୟାମେରା ଲାଗିବା ପରେ ଷ୍ଟେଟ୍ରେ ଥିବା ସବୁ ଜିନିଷ କାମ ଠିକ୍ସେ ହେଉଛି ନା ନାହିଁ ଜାଣିପାରିବେ ଅଫିସରମାନେ। ତେବେ ଅଫିସରମାନେ ଦେଖିବେ କ'ଣ ପାଠପଢ଼ା ହେଉଛି ନା ସକାଳ ସମୟର ଜଳଖିଆ ଦିଆହେଉଛି ନାହିଁ, କ'ଣ ସବୁ ଅପଡ଼େଟ୍ସ ଏବଂ ଖାଦ୍ୟ ପ୍ରସ୍ତୁତି କେମିତି ରହୁଛି ଏବଂ ରୋଷେଇ ବା ଗରମ ରନ୍ଧା ଖାଦ୍ୟ କେମିତି ରହୁଛି ଏବଂ ସମସ୍ତ ପ୍ରକାର ଚେକିଂ କରିବେ ସେଇଠୁ ଥାଇକି ବସି ଅଫିସରୁ। ତେବେ ଏହା ଏକ ଲାଇଭ୍ କ୍ୟାମେରା ଲାଗିବ CCTV, ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ଆସିଯାଇଛି। ତେବେ କ୍ୟାମେରା ପୁରା ଲାଇଭ୍ ଦେଖିପାରିବେ ସେଠାକାର ଅଫିସରମାନେ ବସି। ତେବେ ଏହା ଘୋଷଣା କରିଛନ୍ତି ସରକାର। ଦିଦିମାନେ ମଧ୍ୟ ସଠିକ୍ ଭାବେ କାମ କରିବେ ବୋଲି ଏହା ଗୋଟେ ନୂଆ ଚରମପନ୍ଥା ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାର। ତେବେ ଦର୍ଶକନ୍ତୁ, ଏହି ପ୍ରୋସେସିଂକୁ ଆପଣ କ'ଣ ରହିଛି ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅଙ୍ଗନବାଡ଼ିର ଟିକିନିକି ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ।